ହ୍ୟାଲୋ, ହାଇ, ନମସ୍କାର, welcome to my channel. ଯେଉଁମାନେ ମୋ ଚ୍ୟାନେଲର ନ୍ୟୁ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ, ସେ ବି ବିଲକୁଲ ଫ୍ରିରେ। ତ ଚାଲନ୍ତୁ ଆଜି ବନେଇବା ମଟନ୍ ଆଉ ଆଳୁ ଝୋଳ, ମଟନ ଆଳୁ ତରକାରି। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା ମଟନକୁ ଭଲ ଭାବେ ଧୋଇଦେବା। ମଟନ୍ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଭଲ କରି ଧୋଇ ଦେଇଛି। ସେଥିରେ ମୁଁ ବର୍ତ୍ତମାନ ଦେଇଦେଉଛି ଲୁଣ। ତାକୁ ମ୍ୟାରିନେଟ୍ କରି ଟିକେ ରଖିଦେବା 20ରୁ 30 ମିନିଟ୍ ପର୍ଯ୍ୟନ୍ତ। ସେଥିପାଇଁ ମଟନରେ ମୁଁ ପକାଇ ଦେଇଛି ଲୁଣ, ତାପରେ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ପକାଇ କରି, ତାପରେ ତା ଦେହରେ ଆମେ ଆଡ଼୍ କରିବା ଗୋଟେ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଲଙ୍କା ପାଉଡ଼ର ବା ଚିଲି ପାଉଡ଼ର। ତାକୁ ଦେଇକରି ସବୁ ଆମେ କ'ଣ କରିବା ନା ଭଲ ଭାବେ ଗୋଳେଇ ଦେବା। ମୁଁ ବର୍ତ୍ତମାନ ପକାଇ ଦେଉଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଦେଖିପାରୁଥିବେ, ମୁଁ ପକାଇକିରି କ'ଣ କରିବି ନା ଭଲ ଭାବେ ମଟନକୁ ଆଉ ସବୁ ମସଲା ସହିତ ମିକ୍ସ କରିକିରି ଭଲ ଭାବେ ଗୋଳେଇ ଦେବା। ତାକୁ ଗୋଳେଇକିରି କ'ଣ କରିବା ନା ଆମେ ଟିକେ ଛାଡ଼ିଦେବା, ତାକୁ ଘୋଡ଼େଇକି ଛାଡ଼ିଦେବା 20ରୁ 30 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ଯେତିକି ସମୟ ଥିବ ଆପଣ ସେଇ ହିସାବରେ ଛାଡ଼ିବେ। 20 ମିନିଟ୍ ଥିଲେ 20 ମିନିଟ୍ ଛାଡ଼ିବେ, 30 ମିନିଟ୍ ଥିଲେ 30 ମିନିଟ୍ ଛାଡ଼ିବେ। ଚାଲନ୍ତୁ, ଏଠି ଦେଖିପାରୁଥିବେ ଆପଣ, ଆମର ଅଲରେଡ଼ି କଟାକଟି ପ୍ରୋସେସ୍ ଚାଲିଛି। ମାନେ ପିଆଜ, ରସୁଣ ଆଉ ଅଦା। ପିଆଜ କଟା ହେଇଯାଇଛି, ରସୁଣ ଆଉ ଅଦା ସବୁ ଚୋପା ଛଡ଼ା ହେଇ ରହିଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ମସଲା ପାଇଁ। ଏଠି ମୁଁ ମସଲା ମାନେ ଆମର ମଟନ ଆଉ ଆଳୁ ତରକାରୀ କରିବା ପାଇଁ କ'ଣ କରିଛି ନା ଆଳୁକୁ କାଟିକିରି ତାକୁ ବର୍ତ୍ତମାନ ଭାଜୁଛି। ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇ କଟା ହେଇଥିବା ଆଳୁ ପକାଇ, ତାପରେ ଟିକେ ହଳଦୀ ଆଉ ଲୁଣ ପକାଇ ଭଲ ଭାବେ ଆମର ଆଳୁକୁ ଭାଜିଦେବା। ଏଠି ଦେଖିପାରୁଥିବା, ଅଲରେଡ଼ି ତ ପିଆଜ ଆମର କଟା ହେଇଗଲାଣି ତରକାରୀ ପାଇଁ। ଏଠି ମୁଁ ରଖିଦେଇଛି ତାକୁ କାଟିକରି। ଏଠି ଆମର ଆଳୁ ବର୍ତ୍ତମାନ ଭାଜିବାରେ ମୁଁ ଚାଲିଛି, ଫ୍ରାଏ ହେଉଛି। ଆଉ ବର୍ତ୍ତମାନ ମୁଁ କ'ଣ କରିଛି ନା ଚୁଲିକି ଟ୍ରାନ୍ସଫର୍ କରିଦେଇଛି କଡ଼େଇ। ଆମର ବର୍ତ୍ତମାନ ଆଳୁ ଅଲରେଡ଼ି ଦେଖିପାରୁଥିବେ ଭାଜି ହେଇଗଲାଣି। ଆମର ମଟନ୍ ତରକାରୀ ପାଇଁ ମୁଁ ଦେଇଦେଇଛି କ'ଣ, ସୋରିଷ ତେଲ ଦେଇଛି। ତାପରେ ପକାଇଲି ଗୋଟେ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର, ତାପରେ ଚିନି ଟିକେ ଦେଇଦେବେ। ଆଉ ଦେଇକିରି ଟିକେ ଜିରା ଆମର ଫୁଟି ଆସିଲେ କ'ଣ କରିବା, କଟା ହେଇଥିବା ପିଆଜକୁ ଦେଇଦେବା। ଏଠି ବର୍ତ୍ତମାନ ଆମର ଆଡ଼୍ ହେବ କଟା ହେଇଥିବା ପିଆଜ। ତାକୁ ପକେଇକିରି ପିଆଜକୁ ଭାଜିବା। ପିଆଜ କ'ଣ କରିବା ନା ଜଲ୍ଦି ଜରିବା ପାଇଁ ଦେଇଦେବା ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା ଆମର ପିଆଜଟା ବହୁତ ଜଲ୍ଦି ଜରିଯିବ ତରକାରୀ ପାଇଁ। ଇଏ ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଜାଣିନଥିବେ ତାଙ୍କ ପାଇଁ କୁହାହେଉଛି। ତ ପିଆଜରେ କ'ଣ କରିବେ ନା ଗୋଟେ ଚାମଚ ଲୁଣ ଦେଇଦେବେ, ଯାହାଫଳରେ କି ପିଆଜଟା ଜଲ୍ଦି ଜରିଯିବ। ତ ଏଠି ଆମର ବର୍ତ୍ତମାନ ଦିଆହେଉଛି ଚିଲି ପାଉଡ଼ର, ଯେଉଁ କାଶ୍ମୀରର ଚିଲି ପାଉଡ଼ର ଆସେ, ତୀଖା ଲାଲ ପାଉଡ଼ର, ମାନେ ଭଲ ରଙ୍ଗ ଦେଖାଯିବା ପାଇଁ ତରକାରୀର ସେ ଚିଲି ପାଉଡ଼ର ଦିଆ ପକା ହେଲା। ତାପରେ ବର୍ତ୍ତମାନ ମୁଁ କ'ଣ କରିଥିଲି ନା ଅଦା, ରସୁଣ ଆଉ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଆକୁ ବର୍ତ୍ତମାନ ଦେଇ ଦିଆଯାଉଛି। ସେ ମସଲାରେ ଦିଆଯାଉଛି ବର୍ତ୍ତମାନ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଟିକେ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଯଦି ଆପଣ ଭଲ ଭାବେ ମଟନ ଆଳୁ ଝୋଳଟା ଖାଇବା ପାଇଁ ଚାହୁଁଛନ୍ତି, ମସଲାକୁ ଭଲ ଭାବେ କଷିବେ। ଆଉ ଆପଣ ଦେଖିପାରୁଥିବେ, ଏଠି ଆମର ମଟନ ମସଲା କଷା ଚାଲିଛି ଚୁଲିରେ। ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି ସେମାନେ ଜାଣିଥିବେ, କାରଣ ଚୁଲିରେ ରୋଷେଇ କଲେ ତରକାରୀଟା ବହୁତ ଭଲ ଲାଗେ ଗ୍ୟାସ୍ ଅପେକ୍ଷା। ଯେଉଁମାନେ ଗ୍ୟାସ୍ରେ ବି ରୋଷେଇ କରୁଥିବେ, ତା ମାନେ ନାହିଁ କି ଗ୍ୟାସ୍ରେ ଭଲ ଲାଗିବନି, ଗ୍ୟାସ୍ରେ ବି ଭଲ ଲାଗେ, କିନ୍ତୁ ଚୁଲିରେ ରୋଷେଇ କଲେ ତା ସ୍ୱାଦଟା ଟିକେ ନିଆରା ଲାଗେ। ସେଥିପାଇଁ ଆମର ମଟନ ଆଳୁ ଆଜି ହେଉଛି ପୁରା ଚୁଲିରେ। ଆଉ ମସଲା କଷିଲା ବେଳେ ଯେହେତୁ ଚୁଲିରେ କ'ଣ ଥାଏ ନା ଅଧିକା ଟିକେ ମାନେ ନିଆଁ ଦେଇଦେଲେ ଟିକେ ତଳୁ ଲାଗିଯାଏ, ସେଥିପାଇଁ ଯଦି ଆପଣଙ୍କୁ ଲାଗୁଥିବ କି ଟିକେ ଲାଗିଯାଉଛି ମସଲା, ତ ଆପଣ ସେ ଟାଇମ୍ରେ ଟିକେ ଟିକେ ପାଣି ଦେଇକରି ଭଲ ଭାବେ କଷିପାରିବେ। ଯଦି ଆପଣଙ୍କୁ ପାଣି ଦରକାର ନାହିଁ, ମାନେ ଲାଗୁନଥିବ, ତାହେଲେ ଆପଣ ପାଣି ନ ଦେଇପାରିବେ, କିଛି ନାହିଁ। ସେଇ ଟାଇମ୍ରେ ମୁଁ ବର୍ତ୍ତମାନ ଦିଆହେଇଛି ଏଥିରେ ମିଟ୍ ମସଲା ପାଇଁ, ମଟନ୍ର ଯେଉଁ ମସଲା ଆସେ, ତ ସେଇ ମସଲା ବର୍ତ୍ତମାନ ଦିଆହେଇଗଲା ଆମର। ଏଠି ଦେଖିପାରୁଥିବେ, ଆମର ମଟନ୍ ଏଠି ଥୁଆ ହେଇଛନ୍ତି, ଗୋଳା ଗୋଳି ହେଇ ପୁରା ରହିଛନ୍ତି, ରେଷ୍ଟ ନେଉଛନ୍ତି। ଆମର ମସଲାଟା ହେଇଗଲେ ତାପରେ ସେ ସେଠିକି ଯିବେ। ଅଲରେଡ଼ି ଆମର ମସଲା, ଯେହେତୁ ମସଲା କଷା ଚାଲିଛି, ମସଲାରେ ବର୍ତ୍ତମାନ ଦିଆହେଉଛି ଟିକେ ଧନିଆ ପତ୍ର ଆଉ ଟମାଟୋ ଫେରେ ଆମେ କାଟିକିରି ଦେଇ ରଖିଛୁ, ସେଇ ଟମାଟୋକୁ ଟିକେ କାଟିକିରି ପକାଇଦେବା। ପକାଇକିରି ଭଲ ଭାବେ ତାକୁ ମିକ୍ସ କରି ଗୋଳେଇ ଦେବା। ତାପରେ ଆମର ବର୍ତ୍ତମାନ ମଟନ୍ ଦିଆହେବ। ମଟନ୍ ଦେଇଦେଉଛୁ ବର୍ତ୍ତମାନ। ମଟନ୍ ଦେଇକରି ତାକୁ ଭଲ ଭାବେ କଷିବା। କଷି କଷି, କାରଣ ମଟନ୍ ତ ଜାଣିଥିବେ ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଯେଉଁମାନେ ବି ଚାହିଁବେ, ସେମାନେ କ'ଣ କରନ୍ତି ନା ପ୍ରେସରରେ ଦେଇଦିଅନ୍ତି, ଗୋଟେ ସିଟି ଦେଇଦିଅନ୍ତି ପ୍ରେସରରେ ଜଲ୍ଦି ସିଝିବା ପାଇଁ। କିନ୍ତୁ ସେ ଏତେ ଟେଷ୍ଟ ଲାଗେନି। ତ କଡ଼େଇରେ ବହୁତ ଭଲକିରି କଷି କଷି କଲେ ତରକାରୀ ଟେଷ୍ଟଟା ଭଲ ପୁରା ଲାଗିବ ମଟନ୍ର। ସେଥିପାଇଁ ଆମର କଡ଼ାରେ ବନାହେଉଛି। ଅଲରେଡ଼ି ମଟନ୍ ପକେଇକି ତାକୁ ଭଲ ଭାବେ ମସଲା ସହିତ ମିଶାଇ ମିଶାଇ ତାକୁ କଷିବା। ଦେଖିପାରୁଥିବେ, ମଟନ୍ର ମାନେ ଯେହେତୁ ଯେପର୍ଯ୍ୟନ୍ତ ପାଣି ବାହାରିଥିବ, ସେ ଜାଣିଥିବେ ମଟନ୍ କଷା ହେଇନଥିବ। ପାଣି ପୁରା ଶୁଖା ହେଇଗଲେ, ପୁରା କଷି କଷି ସବୁ ପାଣି ମରିଗଲେ, ପୁରା ଯେତେବେଳେ ଶୁଖା ଟାଇପ୍ର ହେଇଯିବ, ସେତେବେଳେ ଜାଣିବେ ମଟନ୍ କଷା ହେଇଗଲା ବୋଲି। ଏଠି ଦେଖିପାରୁଥିବେ, ଆମର ଅଲରେଡ଼ି କଷା ଚାଲିଛି। ପୁରା ଭଲକିରି କଷିକିରି ଆପଣ କରିବେ ମଟନ ତରକାରୀ, ତ ତରକାରୀ ବହୁତ ସ୍ୱାଦ ଲାଗେ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ସାଇଡ଼୍ ଦେଖନ୍ତୁ ପାଣି ବାହାରୁଛି, ମାନେ କଷା ଆମର ହେଇନି, ଆହୁରି ଟାଇମ୍ ଲାଗିବ କଷା ହେବା ପାଇଁ। ଚୁଲିରେ ବି କଲେ କ'ଣ ନା ବହୁତ ଜଲ୍ଦି ଜଲ୍ଦି ତରକାରୀ ବି ହେଇଯାଏ। ଯେହେତୁ ଟିକେ ଆଞ୍ଚ ଟିକେ ଅଧିକା ଥାଏ ନା, ସେଥିପାଇଁ ତରକାରୀ ବି ବହୁତ ଜଲ୍ଦି ହେଇଯାଏ। ତ ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି କଷା ଚାଲିଛି ମଟନ୍। କେଉଁମାନଙ୍କୁ ମଟନ୍ ଭଲ ଲାଗେ, ମଟନ୍ ଚିକେନ୍ ସବୁ ନନଭେଜ୍ କେଉଁମାନଙ୍କର ଫେଭରାଇଟ୍, ମୋତେ କମେଣ୍ଟରେ ଜଣାଇବେ। ଏଠି ଆମର ଦେଖିପାରୁଥିବେ, ମଟନ୍ ଅଲରେଡ଼ି ଆମର କଷା ଚାଲିଛି। ଅଧିକା ଟିକେ ଆମର ଜାଳ ଦିଆ ହେଇଗଲା, ପୁରା ଫୁଟୁଛି ମଟନ୍ କଷା, ଦେଖିପାରୁଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଫିର୍ ବି ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ବର୍ତ୍ତମାନ ଏବେ ଯାଆନ୍ତୁ, ବ୍ୟାକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଥରେ ଆସିକିରି ମୋ ଚ୍ୟାନେଲରେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଏଠି ଆମର କ'ଣ ହେଲା ନା ମଟନରେ କଡ଼ାରେ ଅଧିକା କ'ଣ ପାଣି ଆଉ ଆଳୁ ଦେଇଦେଲେ ଅଧିକା ଜାଗା ହେବନି, ସେଥିପାଇଁ ଆମର ହାଣ୍ଡିକୁ ଟ୍ରାନ୍ସଫର୍ ହେଇଗଲା ମଟନଟା। ମଟନ ଟ୍ରାନ୍ସଫର୍ କରି ବର୍ତ୍ତମାନ ଆଳୁ ଦିଆହେଲା। ତାପରେ ବର୍ତ୍ତମାନ କ'ଣ କରିବା, ପାଣି ଦେଇଦେବା ଆମର ମଟନ ଝୋଳ ପାଇଁ। ଝୋଳଟା ଫୁଟିବା ପାଇଁ, ମଟନ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ପୁରା ଫୁଲ୍ ପାଣି ଦେଇଦେବା। ସେ ଫୁଟି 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 ଯେତେବେଳେ ପୁରା ମରିଯିବ, ଆମର ଝୋଳ ଯେତିକି ଆମକୁ ଦରକାର ସେତିକି ହେଇଯିବ, ସେତିକି ବେଳେ ଆମେ କ'ଣ କରିବା, ଚୁଲି ଲିଭେଇଦେବା। ଆଉ ତରକାରୀଟା ଆମର ହେଇଯାଇଥିବ ଅଲରେଡ଼ି। ଆଉ ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମର ହାଣ୍ଡିକୁ ଆମେ ଚୁଲିରେ ରଖିଦେଇଛୁ। ବର୍ତ୍ତମାନ ପାଣି ଦିଆଯାଉଛି ତରକାରୀ ପାଇଁ, ମଟନ ଆଳୁ ଝୋଳ ପାଇଁ। ଭଲକିରି ପାଣି ଦେଇକିରି ଆମେ ତାପରେ ଘୋଡ଼େଇ ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ କେତେ ସମୟ ଛାଡ଼ିବା? ମିନିମମ୍ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖିବେ, ମଝିରେ ମଝିରେ ଚେକ୍ କରିଥିବେ। ଏଠି ମୁଁ କ'ଣ କରୁଛି ନା ମଟନରେ ଟିକେ କାଠ ମସଲା, ଗୁଜୁରାତି ଆଉ ଲବଙ୍ଗ ଆଉ ଆକୁ କ'ଣ କୁହନ୍ତି କସୁରୀ ମେଥି ପତ୍ର ସବୁ କ'ଣ କରୁଛି ନା ତାକୁ ବର୍ତ୍ତମାନ ଟିକେ ଝୋଳରେ ପକାଇଦେବା। ଫୁଟିଲେ କ'ଣ ହେବ ନା ଆର ସବୁ ସ୍ୱାଦ ଯେଉଁ ଆମର ଝୋଳରେ ଟିକେ ମିଶିଯିବ, ଆହୁରି ବି ଟେଷ୍ଟ ଲାଗିବ। ଅଲରେଡ଼ି ଆମେ ପକାଇଥିଲା, ଆଉ ଥରେ ଟିକେ ଦେଇଦେବା। ମଟନ ଆଳୁ ଝୋଳଟା ନା ବହୁତ ଟେଷ୍ଟ ଲାଗିବା ପାଇଁ, ସେଥିପାଇଁ ଆଉ ଥରେ ଭଲ କି ଦେଇକିରି ତାକୁ ଟିକେ ଫୁଟେଇବା। ଆଉ ଦେଖିବେ କେମିତି ଫୁଟୁଛି, ଗପ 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 ହେଇ ଫୁଟୁଛି କେମିତି ଦେଖନ୍ତୁ। ଆଡ଼େ ଫୁଟିଲା ବେଳକୁ ଆଡ଼େ ଭୋକ ଲାଗିଲେ, ମଟନ୍ ଖାଇବାକୁ ଆଡ଼େ ଇଚ୍ଛା ହେଉଛି, କ'ଣ କରିବା? ଛାଡ଼ନ୍ତୁ। ଏଠି ଟିକେ ଅପସନାଲ୍, ଆପଣ ଯଦି ଚାହିଁବେ ଗ୍ରୀନ୍ ମଟର ଦେଇପାରିବେ, ନହେଲେ ନ ଦେଇପାରିବେ, ସେଥିରେ କିଛି ନାହିଁ। ଗ୍ରୀନ୍ ମଟର ଯେହେତୁ ଏବେ ଶୀତ ଦିନ ଗ୍ରୀନ୍ ମଟର ମିଳୁଛି, ସେଥିପାଇଁ ମୁଁ ଟିକେ ଗ୍ରୀନ୍ ମଟର ଦେଇଦେଇଛି, ଛଡ଼େଇକି ରଖିଥିଲି, ପକାଇଦେବା ତରକାରୀରେ। ଏଠି ଦେଖିପାରୁଥିବେ, ଆମ ବାଡ଼ିରେ ହେଇଛି ପୁରା ଫ୍ରେଶ୍ ଧନିଆ ଗଛ। ସେଇଠୁ ମୁଁ କହିଲି ନା ଫ୍ରିଜ୍ରୁ ଆଣିବାନି, ଧନିଆ ଗଛଟା ବାଡ଼ିରୁ ଛିଣ୍ଡେଇକିରି ଆଣିବା, ଯାହାଫଳରେ କି ତା ଟେଷ୍ଟ ବି ଆହୁରି ଭଲ ଲାଗିବ। ପୁରା ଫ୍ରେଶ୍ ଧନିଆ ପତ୍ରଟା ପଡ଼ିଲା ତରକାରୀ ଆମର।
ମୁଁ ଆଣି ଭଲ ଭାବେ ତାକୁ ଧୋଇଦେବା। ଧୋଇକିରି ମୁଁ ଏଠି ଦେଖିପାରୁଥିବେ, ଅଲରେଡ଼ି ସଫା କରି ତାକୁ ରଖିଦେଇଛି। ଆମର ଏଠି ମଟନ୍ ହେଇଗଲାଣି, ମଟନ ଆଳୁ ଝୋଳ। ସେଥିପାଇଁ ଗରମ ମସଲା ଦିଆ ହେଇଗଲା। ଗରମ ମସଲା ପକାଇଦେବେ ଲାଷ୍ଟକୁ। ତାପରେ ଧନିଆ ପତ୍ର ପକାଇବେ। ଧନିଆ ପତ୍ର, ଗରମ ମସଲା ଦେଇଦେବା ଲାଷ୍ଟକୁ। ଆମର ଏଠି ଦେଖିପାରୁଥିବେ, ଅଲରେଡ଼ି ମଟନ ଆଉ ଆଳୁ ତରକାରୀ ରେଡ଼ି। ଏଠି ଆମର ବର୍ତ୍ତମାନ ବଢ଼ା ହେଉଛି ଖାଇବା ପାଇଁ। ଆମର ଯେହେତୁ ଆମର ଓଡ଼ିଶାରେ ଭାତ ଆଉ ମଟନ୍ ଆମର ଫେଭରାଇଟ୍, ଭାତ ସହିତ ଖାଇବା ପାଇଁ ସମସ୍ତେ ଅନେଇଥାନ୍ତି। ଏଠି ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ ରଖାଯାଇଛି। ଚାଲ ଏନ୍ଜୟ କରିବା ଭାତ ଆଉ ମଟନ୍। ଆପଣ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି ମଟନ୍, ଜଣେଇବେ କମେଣ୍ଟରେ। ରହୁଛୁ। Thanks for watching, friends. Subscribe my channel, like and share and comment କରନ୍ତୁ। ଆପଣ ବର୍ତ୍ତମାନ କେଉଁଠୁ ମୋ ଚ୍ୟାନେଲକୁ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, କମେଣ୍ଟ କରି ଜଣାଇବେ। ରହୁଛି, ବାଏ ବାଏ।